ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ପ୍ରମାଣ ଥାଇ ମଧ୍ୟ ଆଜି ସରକାର ଅନ୍ଧ ହୋଇ ବସିଛି। ପୋଲିସ ପାଠ ପଢିକି ଶପଥ ନେଇ ଚାକିରି କରିଛି, କିନ୍ତୁ ଆଜି ବିଜେପି ପ୍ରମୋସନ ପାଇଁ ସରକାରଙ୍କ ଚାପରେ ଏମାନେ ପୋଲିସ ସରକାର ହାତ ମାରି ସାରିଛି, ବିଜେପି ହାତ ମାରି ସାରିଛି, ନିଷ୍କ୍ରିୟ ହେଇ ପଡ଼ିଛି। ମୁଖ୍ୟମନ୍ତ୍ରୀ ଅନ୍ଧ ହେଇ ବସିଛନ୍ତି, ଆଖି ଖୋଲି ପାରୁନାହାନ୍ତି। ସାରା ବିଶ୍ୱରେ ଆଜି ଅପମାନିତ ହଉଛି ଓଡ଼ିଶା, ସାରା ବିଶ୍ୱରେ ଅପମାନିତ ହଉଛି ଓଡ଼ିଶା। ଏଭଳିଆ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ଆଜି ଇସ୍ତଫା ମାଗି ଆସିଛୁ। ତମେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତମେ ସଂଖ୍ୟାଲଘୁକୁ ସୁରକ୍ଷା ଦେଇପାରୁନ କି ଏଠି ଗୋ ଚାଲାଣକୁ ରୋକ ଲଗେଇ ପାରୁନାହ। ଦେଖନ୍ତୁ, ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଯୋଉଭଳି ଭାବରେ ସାରା ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ଅସୁରକ୍ଷିତ ହେଇ ପଡୁଛନ୍ତି, ଚାରିଆଡ଼େ ଅତ୍ୟାଚାର ହେଉଛନ୍ତି। ଯୋଉଭଳି ଭାବରେ ଗୋ ସୁରକ୍ଷା ନାଁରେ ଗୋଟେ ବାଲେଶ୍ୱର ଯୁବକକୁ ପିଟି ପିଟିକି ମାରିଦେଲେ, ଢେଙ୍କାନାଳରେ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଗୋବର ଖୁଆଇକି ଚପଲ ପିନ୍ଧେଇକି ରୋଡ ବୁଲେଇ ବୁଲେଇକି ମାଡ଼ ମରାଗଲା, ମୟୂରଭଞ୍ଜରେ ଗୋଟେ ଯୁବକକୁ ଉଲଗ୍ନ କରିକି ରାସ୍ତାରେ ଚଲାଗଲା। ଗରିବ ଫେରିବାଲା ଯୋଉମାନେ ଦୁଇ ପଇସା ରୋଜଗାର କରିବାକୁ ଯାଉଛନ୍ତି, ତାକୁ ମାଡ଼ ମାରୁଛନ୍ତି, ତାକୁ ଗୋଡେଇ ଗୋଡେଇ ପିଟୁଛନ୍ତି, ଭିଡିଓ ଛାଡୁଛନ୍ତି। ପ୍ରମାଣ ଥାଇ ମଧ୍ୟ ଆଜି ସରକାର ଅନ୍ଧ ହେଇ ବସିଛି। ପୋଲିସ ପାଠ ପଢିକି ଶପଥ ନେଇ ଚାକିରି କରିଛି, କିନ୍ତୁ ଆଜି ବିଜେପି ପ୍ରମୋସନ ପାଇଁ ସରକାରଙ୍କ ଚାପରେ ଏମାନେ ପୋଲିସ ସରକାର ହାତ ମାରି ସାରିଛି, ବିଜେପି ହାତ ମାରି ସାରିଛି, ନିଷ୍କ୍ରିୟ ହେଇ ପଡ଼ିଛି। ଆଜି ଯଦି ଗୋ ସୁରକ୍ଷାର ନାମେ ଗୋ ଚାଲାଣ ହଉଛି, ଯଦି ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା। ଏ ଗୋ ଚାଲାଣ ଯୋଉ ଅପରାଧୀ ମାନେ ଅଛନ୍ତି, ଗୋ ମାଫିଆ ମାନେ ଆଜି ଓଡ଼ିଶା ଛାଡି ପଳେଇଥାନ୍ତେ। କିନ୍ତୁ ଏମାନେ ବିଜେପି ସରକାରର ଗୋ ଚାଲାଣକୁ ରୋକ ଲଗେଇବାରେ କୌଣସି ନିଘା ନାହିଁ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ୟାଙ୍କର ମୁଖ୍ୟ ମୁଦ୍ଦା ଇସ୍ୟୁ ସରିଯିବ। ଆଜି ଯୋଉଭଳି ଭାବରେ ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ କରିକି ମୁଖ୍ୟ ମୁଦ୍ଦାକୁ ଭଡ଼କଉଛନ୍ତି। କୋଉ ମୁଖ୍ୟ ମୁଦ୍ଦା? ମାଗଣା 300 ୟୁନିଟ୍ ବିଜୁଳି କଥା କହିଥିଲେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କଥା କହିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ 100 ଜଣ ଚାକିରି କଥା କହିଥିଲେ। ଆଜି ଯୋଉଭଳି ଭାବରେ ପଲ୍ୟୁସନ ଲୋକମାନେ ଲୁଟୁଛନ୍ତି, ଆଡିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ ଲୁଟୁଛନ୍ତି, ଏସବୁ ମୁଦ୍ଦା ବିଜେପିର ବ୍ୟାକଫୁଟରେ ଅଛି। ଏ ମୁଦ୍ଦା ମାନଙ୍କୁ ଭଟକେଇବା ପାଇଁ ଆଜି ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ ହଉଛି। ବିଜେପି ମୁଖ୍ୟମନ୍ତ୍ରୀ ଅନ୍ଧ ହେଇ ବସିଛନ୍ତି, ଆଖି ଖୋଲି ପାରୁନାହାନ୍ତି। ସାରା ବିଶ୍ୱରେ ଆଜି ଅପମାନିତ ହଉଛି ଓଡ଼ିଶା, ସାରା ବିଶ୍ୱରେ ଅପମାନିତ ହଉଛି ଓଡ଼ିଶା। ଏଭଳିଆ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ନିରୀହ ଗରିବ ଲୋକମାନେ ଫେରିବାଲାକୁ ମାଡ଼ ମାରୁଛନ୍ତି, ଇଏ କି ପ୍ରକାର ଧନ୍ଦା? ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଯୋଉଠି ଅସୁରକ୍ଷିତ, ସରକାରଙ୍କ ନିଘା ନାହିଁ। ଯୋଉ ମୁଖ୍ୟ ଯୋଉ ଇସ୍ୟୁ ନେଇକି ମାଡ଼ ମାରୁଛନ୍ତି, ଯଦି ବିଜେପି ସରକାର ଚାହିଁଥାନ୍ତା, ଗୋଟେ ମାସରେ ଗୋଚଲା ସବୁ ବନେଇଥାନ୍ତା, ଗୋ ମାଫିଆ ଓଡ଼ିଶା ଛାଡ଼ି ପଳେଇଥାନ୍ତେ। କିନ୍ତୁ ସେଟା କରିବେ ନାହିଁ, ଗୋ ସୁରକ୍ଷା ବି ତାଙ୍କେ ଷ୍ଟେପ ନେବେ ନାହିଁ। ମୁଖ୍ୟ ମୁଦ୍ଦା କିନ୍ତୁ ଭଡ଼କେଇବେ, ସେଇ ପାଇଁ ଚେଷ୍ଟା। ଆଜି ଇସ୍ତଫା ମାଗି ଆସିଛୁ। ତମେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତମେ ସଂଖ୍ୟାଲଘୁକୁ ସୁରକ୍ଷା ଦେଇପାରୁନ କି ଏଠି ଗୋ ଚାଲାଣକୁ ରୋକ ଲଗେଇ ପାରୁନାହ। ତମେ ଗୋଟେ ଗୋ ମାଫିଆ ଚାରିଆଡେ ପୁଣି ଗୋ ଚାଲାଣ କେମିତି ହେଇପାରୁଛି? ସାଧାରଣ ଲୋକ, ଅଲଗା ଲୋକମାନେ ଜାଣିପାରୁଛନ୍ତି ଗୋ ଚାଲାଣ ହଉଛି ବୋଲି, କଣ ପୋଲିସ ଜାଣିପାରୁନାହିଁ? ସରକାର ଜାଣିପାରୁନି? କେବଳ ଲୋକ ଧରିକି ପୋଲିସକୁ ଦେବେ? ଏ ଗୋଟେ ପ୍ରହସନ ଚାଲିଛି। ଏ ଡ୍ରାମା ବନ୍ଦ କରନ୍ତୁ ତୁରନ୍ତ। ସଂଖ୍ୟାଲଘୁମାନଙ୍କ ଉପରେ କେମିତି ନ୍ୟାୟ ମିଳିବ, ତାଙ୍କୁ ସୁରକ୍ଷା ପାଇବେ, ତାପରେ ସରକାର ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ଏ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ପରିସ୍ଥିତି, ଯେଉଁଭଳି ଭାବରେ ଏ ସରକାର ଆସିଲା ପରେ, ବିଜେପି ଆଇଲା ପରେ କୋଉଭଳି ଭାବରେ ଅଛି, ଆପଣ ଦେଖୁଥିବେ। ଢେଙ୍କାନାଳର ପରଜଙ୍ଗର ଗୋଟେ ପିଲାକୁ, ବିପିନ ନାୟକ, ତାକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ତାକୁ ବିଷ୍ଠା ଖୁଆଯାଇଛି, କ'ଣ ପାଇଁ କରାଗଲା? ଏ ରାଜ୍ୟରେ ଆଇଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଛି, ଆପଣ ଦେଖୁଥିବେ। ବାଲେଶ୍ୱର ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଆଇନ ଶୃଙ୍ଖଳା ଅଛି। ଆମେ ଦାବି କରୁଛୁ, ଏ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ। ନ ଦିଅନ୍ତି ଇସ୍ତଫା, ଆଗାମୀ ଦିନରେ ଯୁବ କଂଗ୍ରେସ ଭୟାବହ ଆନ୍ଦୋଳନ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।